ଢେଙ୍କାନାଳ ସ୍ଥିତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ୱାର୍କର୍ସର BFPP2 power ପ୍ଲାଣ୍ଟରେ ବାଷ୍ପ ନିର୍ଗତ ଜନିତ ଦୁର୍ଘଟଣା। ଏହି ଦୁର୍ଘଟଣାରେ 18 ଜଣ ଆହତ ହୋଇଛନ୍ତି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଅପରାହ୍ନରେ ନିରୀକ୍ଷଣ କାର୍ଯ୍ୟ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପ୍ରଭାବିତଙ୍କୁ ତୁରନ୍ତ କାରଖାନା ପରିସରରେ ଥିବା ବୃତ୍ତିଗତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ଅଧିକ ଚିକିତ୍ସା ପାଇଁ କମ୍ପାନୀର ଆମ୍ବୁଲାନ୍ସ, ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଦୁର୍ଘଟଣା ପରେ ସମସ୍ତ ଜରୁରୀକାଳୀନ ପ୍ରୋଟୋକଲ ସେବାକୁ ସକ୍ରିୟ କରାଯାଇଥିଲା ଏବଂ ପ୍ରଭାବିତ ଅଞ୍ଚଳକୁ ଆବଦ୍ଧ କରାଯାଇଥିଲା। ଦୁର୍ଘଟଣାର କାରଣ ଜାଣିବା ଲାଗି ଏକ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରାଯାଇଛି ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଏ ଘଟଣାରେ 18 ଜଣ ଆହତ ହୋଇଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ରହିଛି। କ'ଣ ସବୁ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି? କେଉଁ କାରଣରୁ ଏ ବାଷ୍ପ ନିର୍ଗତ ହେଉଥିଲା?
ଦେଖନ୍ତୁ, ଗତକାଲି ଯେଉଁ ସମୟ ଦିନ ଗୋଟାଏ ସମୟରେ ଯେଉଁ ପ୍ରକାର ଅଘଟଣ ଘଟିଥିଲା ଟାଟା ପରିସରରେ, ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ଏବଂ ଗତକାଲି ପ୍ରଥମେ ଟାଟା କମ୍ପାନୀଙ୍କ ତରଫରୁ 19 ଜଣ ଆହତ ହୋଇଥିବା କଥା ସୂଚନା ଦିଆଯାଇଥିଲା ଏବଂ ପରେ ପରେ 18 ଜଣ ଆହତ ହୋଇଥିବା ସୂଚନା ଦିଆଯାଇଥିଲା। ଏବଂ ଗତକାଲି ସନ୍ଧ୍ୟା ପରେ ପରେ ସେମାନେ ସୂଚନା ଦେଇଥିଲେ ଯେ 18 ଜଣ ଆହତ ହୋଇଛନ୍ତି ଏବଂ 18 ଜଣରୁ ଗୁରୁତର ଯେଉଁ ପାଖାପାଖି 5ରୁ 6 ଜଣ ଅଛନ୍ତି, ସେମାନେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ବାକି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆଇସିୟୁରେ ଅଛନ୍ତି। କିନ୍ତୁ 6 ଜଣଙ୍କ, 5ରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଆଉ ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତ ତାପରେ ପରେ ଯେତେବେଳେ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଥିଲେ, ସେ ଜାଗାକୁ ତଦାରଖ କରିଥିଲେ ଏବଂ ତଦାରଖ କଲା ପରେ ପୋଲିସ ତରଫରୁ ସେ ଏରିଆକୁ ସିଲ୍ କରିଦିଆଯାଇଛି ଏବଂ ବିଭାଗୀୟ ତରଫରୁ, ଉକ୍ତ ବିଭାଗୀୟ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଯେଉଁ ଟିମ୍ ରହିଛି, ସେ ଟିମ୍ ଯାଇକି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି, କେଉଁ ପରିପ୍ରେକ୍ଷୀରେ ଗ୍ୟାସ୍ ଲିକ୍ ହେଲା ଏବଂ ଏଭଳି ଏକ ଦୁର୍ଘଟଣା ଘଟିଲା, କେଉଁ ପରିପ୍ରେକ୍ଷୀରେ, ଆଗରୁ କାହିଁ ଯାଞ୍ଚ କରାଯାଉନଥିଲା, ଯାହାଫଳରେ ଏଡ଼େ ବଡ଼ ଘଟଣା ଘଟିଲା। ଯଦି ବ୍ଲାଷ୍ଟ ଫର୍ନେସ୍ର ଯଦି ଦୁର୍ଘଟଣା ହେଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା, ତାକୁ ମଧ୍ୟ ଏଡ଼ା ଯାଇପାରିନଥାନ୍ତା। ୟାକୁ ନେଇକି ବର୍ତ୍ତମାନ ଆଜି ଗୋଟେ ସ୍ୱତନ୍ତ୍ର ବୈଠକ କରାଯିବାର ବନ୍ଦୋବସ୍ତ ମଧ୍ୟ ରହିଛି ସମସ୍ତଙ୍କୁ ନେଇକି। ଏବଂ ଆଜି ଦିନ 11ଟା ପରେ ଢେଙ୍କାନାଳର ଯେଉଁ ବିଭିନ୍ନ ସଂଗଠନ ଅଛି, ସେ ସଂଗଠନ ପକ୍ଷରୁ ଟାଟା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବେ ବୋଲି ଦୁଇ ତିନିଟି ଅନୁଷ୍ଠାନ ମଧ୍ୟ ସୂଚନା ଦେଇଛନ୍ତି ଯେ ଦୁର୍ଘଟଣାରେ କେତେ ଲୋକ, ସଠିକ୍ କେତେ ଲୋକ ମରିଛନ୍ତି, ଦୁର୍ଘଟଣାରେ ସଠିକ୍ କେତେ ଲୋକ ଆଇଛନ୍ତି, ତାଙ୍କ ପାଇଁ କ୍ଷତିପୂରଣ କ'ଣ ରହିଛି। କାହିଁକି ନା ଜିଲ୍ଲା କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ ଏବଂ ରାଜ୍ୟ ବାହାର କଥା କୁହନ୍ତୁ, ସେସବୁ ଅଞ୍ଚଳର ଲୋକ ସବୁ ଭିତରେ ଅଛନ୍ତି ଏବଂ ଦୁଇ ଜଣ ଅଫିସର ମଧ୍ୟ, ଇଞ୍ଜିନିୟର ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି କରାଯିବ ସଠିକ୍ କ୍ଷତିପୂରଣ ପାଇଁ। ଦିନ 10ଟା ପରେ ଧାରଣାରେ ବିଭିନ୍ନ ସଂଗଠନର ଗୋଷ୍ଠୀମାନେ ବସିବେ। ଅପରପକ୍ଷେ ଯଦି ଦେଖିବା, ତାଙ୍କର ଯେଉଁ ଅଛନ୍ତି
ଯେଉଁ ନିରୀକ୍ଷଣ ସମୟରେ ହିଁ ଏଭଳି ଅଘଟଣ ଘଟିଥିଲା, କିନ୍ତୁ ଅଘଟଣ ପଛର ପ୍ରକୃତ କାରଣ ଖୋଜିବା ଓ ତାର ପ୍ରତିକାର କରିବା ଉପରେ ଗୁରୁତ୍ୱ ଦିଆଯାଉଛି କି?
ନିଶ୍ଚିତ ଉପରେ ପ୍ରଥମ ପ୍ରକ୍ରିୟାରେ, ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ସିଧାସଳଖ କହିପାରିବା ଲକ୍ଷ୍ମୀ, ତଦନ୍ତ ବାହାରିଛି ଏବଂ ତଦନ୍ତ ପରେ ଯେଉଁଠୁ ତାର ଲାକୁନା ବାହାରିବ, ଯେଉଁ ଜାଗାରୁ ତାଙ୍କର ଅସୁବିଧା ହେଇଛି ବୋଲି ବାହାରିବ, ସେଇ ଜାଗାରେ ନିଶ୍ଚିତ ଭାବରେ ସେମାନେ ଦୃଷ୍ଟି ଦେବେ। ଏବଂ ଇଏ ଗୋଟେ ଛୋଟିଆ ଦୁର୍ଘଟଣା ନୁହଁ, ଇଏ ଗୋଟେ ବିରାଟ ଦୁର୍ଘଟଣା। ଏବଂ ଯଦି ବ୍ଲାଷ୍ଟ ଫର୍ନେସ୍ କିଛି ହେଇଥାନ୍ତା, ତାହେଲେ ସେ ଦୁର୍ଘଟଣା ଅତି ଲୋକଙ୍କ ଦୁଃଖ ବଢ଼ି ଯାଇଥାନ୍ତା। ତ ଏସବୁ ଘଟଣାକୁ ନେଇକି ଆଜି ଏଇ ଯେଉଁ ଶ୍ରମିକମାନଙ୍କ ନେତା ଅଛନ୍ତି ଗଙ୍ଗାଧର ସାମଲ ମଧ୍ୟ, ସେ ତାଙ୍କର ଆଜି ସେଠି ଆନ୍ଦୋଳନ କରିବେ ବୋଲି ଆମକୁ ଗତକାଲି କହିଥିଲେ ଏବଂ ବିଭିନ୍ନ ସଂଘ ତରଫରୁ ଆଜି ମଧ୍ୟ ଆନ୍ଦୋଳନ କରାଯିବ। ଆଉ ଯେଉଁ ତଦନ୍ତ ଅଛି, ତଦନ୍ତକୁ ସଠିକ ଭାବରେ ନେବା ସହିତ ପୋଲିସ ଆଉ ଜିଲ୍ଲା ପ୍ରଶାସନ ସଠିକ ଉତ୍ତର ରଖିବେ ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, ଶ୍ରମିକମାନେ ଦାବି କରିଛନ୍ତି। ତ ଗତକାଲି ଆପଣ ଦେଖିଥିବେ ଯେ ଜିଲ୍ଲାପାଳ ଆଉ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ଏ ପୁରା ସନ୍ଧ୍ୟା 8ଟା ଯାକେ, ରାତ୍ର 8ଟା ଯାକେ ସେମାନେ ଥିଲେ ସେଠାରେ, ପରିସ୍ଥିତିକୁ ଯାଞ୍ଚ କରୁଥିଲେ, ପରିସ୍ଥିତି ନିୟନ୍ତ୍ରଣ କରୁଥିଲେ। ଯେଉଁ ଉତ୍ତେଜନା ଥିଲା, ସେ ଉତ୍ତେଜନାକୁ ସେମାନେ ଲୋକମାନଙ୍କୁ ବୁଝାସୁଝା କରୁଥିଲେ। ସଠିକ ପରିମାଣର ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ, ଯେଉଁ କ୍ଷତିପୂରଣ ଯୋଗାଇ ଦିଆଯିବ। ତ ୟାକୁ ନେଇକି ବର୍ତ୍ତମାନ କୌଣସି ପ୍ରକାର ଉତ୍ତେଜନା ନଥିଲେ ବି କେଉଁ କାରଖାନା ପରିସରରେ କିଭଳି ଏଭଳି ଦୁର୍ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଦାସ ଆମ ସହିତ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।